Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା how to become a bank manager, means ଆମେ ଗୋଟେ ବ୍ୟାଙ୍କ ମ୍ୟାନେଜର କିଭଳି ହୋଇପାରିବା ଏବଂ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ ଆମେ 10th ପରେ +2ରେ ଆମେ କ'ଣ ପଢ଼ିବା, ମିନ୍ସ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଏବଂ ତା ସହିତ ଆମେ କେଉଁ ଏକ୍ଜାମ୍ ଦେବା, ତ ଏସବୁ ଆମେ ପୁରା ଡିଟେଲ୍ସରେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଗୋଟିଏ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ ପ୍ରଥମେ ଆମେ ଜାଣିବା କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ଦେଖ, ଯଦି ଆମେ ବ୍ୟାଚଲର ଅଫ୍ ଡିଗ୍ରୀ, କ'ଣ ବ୍ୟାଚଲର୍ସ ଅଫ୍ ଡିଗ୍ରୀ ଯଦି ଆମେ କମ୍ପ୍ଲିଟ୍ କରିଦେବା, ତାହେଲେ ଆମେ ଗୋଟେ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ ଏଲିଜିବିଲିଟି ହୋଇପାରିବା। ଠିକ୍ ଅଛି। ତାହେଲେ ଦେଖ, ଆମେ 10th class ପରେ +2ରେ ଆମେ କେଉଁ ଷ୍ଟ୍ରିମ୍ ଆମେ ଚୁଜ୍ କଲେ ତ ଆମକୁ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ ଆମକୁ ସୁବିଧା ହେବ। ତ ଦେଖ, ଆମର +2ରେ କ'ଣ ତିନୋଟି ମେନ୍ ଷ୍ଟ୍ରିମ୍ ଗୁଡ଼ାକ ରହିଛି, କ'ଣ ସାଇନ୍ସ, ନେକ୍ସଟ ଆର୍ଟ୍ସ, ତ ସେଇଭଳି କ'ଣ କମର୍ସ ରହିଛି। ଠିକ୍ ଅଛି। ତାହେଲେ ଏ ତିନୋଟି ଭିତରୁ ଯଦି ଆମେ କ'ଣ କମର୍ସ ଆମେ କରିବା, ତାହେଲେ ଆମ ପାଇଁ ସୁବିଧା ହେବ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ। କାହିଁକି କମର୍ସ ଯଦି କରିବା, ତାହେଲେ ଆମର ବ୍ୟାଙ୍କିଂ ପ୍ରତି ଅଧିକ ଆମର ନଲେଜ ବଢ଼ିବ। ଠିକ୍ ଅଛି। ତୁମେ ସାଇନ୍ସ କିମ୍ବା ଆର୍ଟ୍ସ ନେଇପାରିବ, କିନ୍ତୁ ତୁମେ ଯଦି କମର୍ସ ନେବ, ତାହେଲେ ତୁମକୁ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ ତୁମକୁ ଅଧିକ ଚାନ୍ସେସ୍ ରହିଛି ଏବଂ ତୁମକୁ ଅଧିକ ପ୍ରାୟୋରିଟି ଦେବେ। ଠିକ୍ ଅଛି ନା? ତାହେଲେ ତୁମେ +2ରେ କ'ଣ ତୁମେ କମର୍ସ ଚୁଜ୍ କରିବ, ତାହେଲେ ତୁମ ପାଇଁ ବେଟର୍ ହେବ। ତ ସେଇଭଳି +2 ସରିଲା ପରେ ଆମେ ଡିଗ୍ରୀ କରିବା। ତ ଡିଗ୍ରୀ ମଧ୍ୟ ଦେଖ, ଆମର ରହିଛି କ'ଣ BSc, ତ ସେଇଭଳି BA, next BCom। ଠିକ୍ ଅଛି। ମିନ୍ସ ଯେଉଁମାନେ କି ସାଇନ୍ସ କରିବେ ସେମାନେ ଡିଗ୍ରୀରେ BSc କରିବେ, ଆଉ +2ରେ ଯେଉଁମାନେ କି ଆର୍ଟ୍ସ କରିବେ ସେମାନେ ଡିଗ୍ରୀରେ BA କରିବେ ଏବଂ ଯେଉଁମାନେ କମର୍ସ କରିବେ ସେମାନେ ଡିଗ୍ରୀରେ BCom କରିବେ। ଠିକ୍ ଅଛି। ତାହେଲେ ତୁମ ପାଇଁ ବେଷ୍ଟ ଲାଇନ୍ ହେଉଛି କ'ଣ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ କ'ଣ କମର୍ସ ଆଉ ଡିଗ୍ରୀ ତୁମେ BCom complete କରିବ। ଠିକ୍ ଅଛି ନା? ତ BSc ମାନେ କ'ଣ ବ୍ୟାଚଲର ଅଫ୍ ସାଇନ୍ସ, ଆଉ BA ମାନେ ହେଉଛି ବ୍ୟାଚଲର ଅଫ୍ ଆର୍ଟ୍ସ, ଆଉ BCom ମାନେ ହେଉଛି କ'ଣ ବ୍ୟାଚଲର ଅଫ୍ କମର୍ସ। ଠିକ୍ ଅଛି। ତାହେଲେ ଆମେ ଜାଣିଦେଲେ ଆମର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ବ୍ୟାଚଲର ଅଫ୍ ଡିଗ୍ରୀ ଆମର କ୍ୱାଲିଫିକେସନ୍ ରହିବା ଦରକାର। ତ ବର୍ତ୍ତମାନ ଦେଖ, କେବଳ ଡିଗ୍ରୀ କମ୍ପ୍ଲିଟ୍ ହେଲେ କ'ଣ ଆମେ ବ୍ୟାଙ୍କ ମ୍ୟାନେଜର ହେଇଯିବା କି ନା, ଆମକୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ସେ ଏକ୍ଜାମ୍ କ'ଣ ବର୍ତ୍ତମାନ ଜାଣିବା। ଠିକ୍ ଅଛି। ତ ଆମେ ତ ଜାଣିଲେ ଆମର କ୍ୱାଲିଫିକେସନ୍ କ'ଣ ଜାଣିଲେ। ତ ବର୍ତ୍ତମାନ ଦେଖ, ଆମର ଡିଗ୍ରୀ କମ୍ପ୍ଲିଟ୍ ହେଲା ପରେ ଆମେ ଏକ୍ଜାମ୍ ଦେବା। ସେ ଏକ୍ଜାମ୍ ହେଉଛି କ'ଣ? ଦେଖ, ଆମର ବିଭିନ୍ନ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡ଼ାକ ରହିଛି, ଯଥା ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉ କିମ୍ବା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ଆମର ବ୍ୟାଙ୍କ ଅଫ୍ ବରୋଦା, ତ ସେଇଭଳି ଆମର SBI ରହିଛି। ଠିକ୍ ଅଛି। ତାହେଲେ ଦେଖ, ଏଇ ଯେଉଁ ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡ଼ାକ ରହିଲା, ତ ସେଥିପାଇଁ ଆମକୁ IBPS ର PO exam ଦେବାକୁ ପଡ଼ିବ। IBPS ର କ'ଣ PO exam ଦେବାକୁ ପଡ଼ିବ। ଏବଂ ଯେଉଁ ଆମର SBI ରହିଲା, ତୁମେ ଯଦି SBI ବ୍ୟାଙ୍କରେ କାମ କରିବା ପାଇଁ ଚାହୁଁଛ, ତାହେଲେ ତୁମେ SBI ର PO exam ଦେବାକୁ ପଡ଼ିବ। ଠିକ୍ ଅଛି। ତ ଆମର ଯେଉଁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡ଼ାକ ରହିଲା, ତ ସେଥିରେ କାମ କରିବା ପାଇଁ ତୁମେ କ'ଣ PO exam complete କରିବାକୁ ପଡ଼ିବ ବା କ୍ଲିୟର କରିବାକୁ ପଡ଼ିବ। ତ ସେଇଭଳି SBIରେ ଯଦି ଆମେ କାମ କରିବା ପାଇଁ ଚାହୁଁଛେ, ତାହେଲେ ଆମେ SBIର PO exam complete କରିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଦେଖ, ଏଇ ଯେଉଁ IBPS ମାନେ ହେଉଛି କ'ଣ Institute of Banking Personnel Selection। ଠିକ୍ ଅଛି। ତ ସେଇଭଳି SBI ମାନେ ଆମେ ଜାଣିଛେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଠିକ୍ ଅଛି ନା? ତାହେଲେ ଆମେ ଜାଣିଲେ ଆମର ଡିଗ୍ରୀ କମ୍ପ୍ଲିଟ୍ ହେଲା ପରେ ଆମକୁ PO exam complete କରିବାକୁ ପଡ଼ିବ। ତାହେଲେ ଏଇ ଯେଉଁ PO ମାନେ ହେଉଛି କ'ଣ ଏବଂ ଏଇ ଯେଉଁ PO exam ଆମର କେତେ ମାର୍କ ରହିବ, ତ ଏସବୁ ବିଷୟରେ ଜାଣିବା। ଦେଖ, PO ମାନେ ହେଉଛି କ'ଣ ପ୍ରୋବେସନାରୀ ଅଫିସର। ତ ଏଇ ଏକ୍ଜାମଟା ଆମର ତିନୋଟି ବା ଚାରୋଟି ଫେଜ୍ରେ ରହିଛି। ଦେଖ, ଗୋଟେ ହେଲା ଆମର କ'ଣ ପ୍ରିଲିମିନାରୀ ଏକ୍ଜାମ୍, ତ ସେଇଭଳି ନେକ୍ସଟ ରହିଲା ଆମର ମେଇନ୍ ଏକ୍ଜାମ୍, ତ ସେଇଭଳି ନେକ୍ସଟ ଆମର ରହିଛି ଇଣ୍ଟରଭ୍ୟୁ, ତ ସେଇଭଳି ଆମର ରହିଛି କ'ଣ ଗ୍ରୁପ୍ ଡିସ୍କସନ୍। ଠିକ୍ ଅଛି। ତ ଏଇ ଯେଉଁ PO ଏକ୍ଜାମଟା ଆମର ଚାରୋଟି ଫେଜ୍ରେ ରହିବ। ଫାଷ୍ଟ ହେଉଛି ଆମର କ'ଣ ପ୍ରିଲିମିନାରୀ ଏକ୍ଜାମ୍। ତ ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ତୁମର କେତେ ମାର୍କ? 100 ମାର୍କର ଗୋଟେ ଏକ୍ଜାମ୍ ହେବ। ଯଦି ତୁମେ ଏଇଟା କ୍ଲିୟର କଲ, ତୁମେ ଯଦି ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର କଲ, ତାହେଲେ ତୁମେ ମେଇନ୍ ଏକ୍ଜାମ୍ ଦେଇପାରିବ। ମେଇନ୍ ଏକ୍ଜାମ୍ କେତେ ତୁମର ରହିବ? 200 ମାର୍କ। ଠିକ୍ ଅଛି। ଆଉ ଯଦି ତୁମେ ମେଇନ୍ ଏକ୍ଜାମ୍ ମଧ୍ୟ କ୍ଲିୟର କରିଦେଲ, ତାହେଲେ ତୁମର କ'ଣ ଗ୍ରୁପ୍ ଡିସ୍କସନ୍ ହେବ ଆଉ କ'ଣ ଇଣ୍ଟରଭ୍ୟୁ ରହିବ।
ବୁଝା ପଡ଼ିଲା ତ? ଏଥିରେ ଯଦି ତୁମେ କ'ଣ ସିଲେକ୍ସନ୍ ହେଇଗଲ, ତାହେଲେ ତୁମେ କ'ଣ ବ୍ୟାଙ୍କ ମ୍ୟାନେଜର ହୋଇପାରିବ। ଏବଂ ଦେଖ, ବ୍ୟାଙ୍କ ମ୍ୟାନେଜର ମାନେ ଦେଖ, ଆମେ ଜାଣିଛେ ଯିଏକି ବ୍ୟାଙ୍କକୁ ପୁରା ମ୍ୟାନେଜ କରିବ। ତୁମେ ଷ୍ଟାର୍ଟିଂରେ କ'ଣ ବ୍ୟାଙ୍କ ମ୍ୟାନେଜର ହେଇଯିବ କି? ହେଇପାରିବ ନାହିଁ। ମିନ୍ସ ଏସବୁ କ୍ଲିୟର କଲା ପରେ ତୁମେ ବ୍ୟାଙ୍କରେ ଗୋଟେ ଆସିଷ୍ଟାଣ୍ଟ ପୋଷ୍ଟରେ ତୁମେ ଜବ୍ କରିବ। ତ 3 ଇୟର୍ସର ଏକ୍ସପିରିଏନ୍ସ ହେଲା ପରେ ତୁମେ କ'ଣ ଗୋଟେ ବ୍ୟାଙ୍କ ମ୍ୟାନେଜର ହୋଇପାରିବ। ବୁଝା ପଡ଼ିଲା? ତାହେଲେ ଦେଖ, ଆମକୁ ଗୋଟେ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ ପ୍ରଥମେ ଆମର କ୍ୱାଲିଫିକେସନ୍ ହେଉଛି କ'ଣ? ବ୍ୟାଚଲର ଅଫ୍ ଡିଗ୍ରୀ। ତାପରେ ଆମକୁ କ'ଣ IBPSର PO କିମ୍ବା SBIର PO exam ଆମକୁ କ୍ଲିୟର କରିବାକୁ ପଡ଼ିବ। ତ ତାର ଆମର ଚାରୋଟି ଫେଜ୍ ରହିଛି: preliminary exam, main exam, interview ଆଉ ଗ୍ରୁପ୍ ଡିସ୍କସନ୍। ତ ଏଥିରେ ଯଦି ଆମେ ସିଲେକ୍ସନ୍ ହେଇଯିବା, ତାହେଲେ ଆମେ ବ୍ୟାଙ୍କରେ ଗୋଟେ ଆସିଷ୍ଟାଣ୍ଟ ପୋଷ୍ଟ ହିସାବରେ ଆମେ ଜବ୍ କରିବା। ତ 3 ଇୟର୍ସର ଏକ୍ସପିରିଏନ୍ସ ହୋଇଗଲା ପରେ ଆମେ ଶେଷରେ ଗୋଟେ ବ୍ୟାଙ୍କ ମ୍ୟାନେଜର ହୋଇପାରିବା। ବୁଝା ପଡ଼ିଲା? I Hope ତୁମେମାନେ ବର୍ତ୍ତମାନ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ ତୁମର କ୍ୱାଲିଫିକେସନ୍ କ'ଣ ଏବଂ କେଉଁ ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ କ'ଣ କଲେ ଆମେ ଗୋଟେ ବ୍ୟାଙ୍କ ମ୍ୟାନେଜର ସହଜରେ ହୋଇପାରିବା, ଆମେ ଜାଣିଦେଲେ। ଠିକ୍ ଅଛି, ତାହେଲେ ଏଇ ଭିଡ଼ିଓରେ ଯଦି ତୁମକୁ କିଛି ହେଲ୍ପ ମିଳୁଛି, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। Thank you.